ପୋଲିସର ବେଆଇନ ଗିରଫଦାରୀ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଜାତୀୟ ରାଜପଥ ଅବରୋଧ। ଗୋଡ଼ଭଞ୍ଜା ଗାଁର ୱାର୍ଡ ମେମ୍ବର ବିନୋଦ ପଟେଲ ଏବଂ ତାଙ୍କ ସାନ ଭାଇ କ୍ଷୀରୋଦ ପଟେଲଙ୍କୁ ଦେଖିବା କି ସଙ୍ଗୀନ ଦଫାରେ ପୋଲିସର ଗିରଫ ପ୍ରତିବାଦରେ ଏହି ରାସ୍ତା ଅବରୋଧ କରାଯାଇଛି। ସାମାନ୍ୟ ବଚସାକୁ ନେଇ ପୋଲିସ ସଙ୍ଗୀନ ଦଫା ଲଗାଇ ଗିରଫ କରିବାକୁ ଗାଁ ଲୋକେ ବିରୋଧ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ। ଗିରଫ ବିନୋଦ ଏବଂ କ୍ଷୀରୋଦକୁ ନିଃସର୍ତ୍ତ ଖଲାସ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
କାଣା ହେଲା ଆଜ୍ଞା ରାସ୍ତା ରୋକ କରିଛନ୍?
ଏଇଟା ଆମର ଦୁଇଟା ଭାଇ ଅଛନ୍ ଆମର ପରିବାରରେ, ଆରୁ ସେମାନକେ ଫଲ୍ସ କେସ୍ ନେ ପଠେଇ ଦେଇଛେ ଆଜ୍ଞା। ଆରୁ ସେମାନକେ ନିର୍ଦ୍ଦୋଷ ହେ, ବିନା ପ୍ରୁଫ ନେ, ବିନା ଇନଭେଷ୍ଟିଗେସନ ପୁଲିସ ବାଲେ କିଛି ଇନଭେଷ୍ଟିଗେସନ କର ଗଲାର ନାଇଁ, କାହାକୁ ପଚରାର ନାଇଁ ଆଜ୍ଞା। ସୁଖେ ସୁଖେ ସେମାନକେ ନେଇକି ରଖିଦେଇଛେ ଆଜ୍ଞା। ଆଜି ହେଲା ପୁଲିସ ବାଲେ ଇନକ୍ୱାରି ବି କରବାର ଆଜ୍ଞା। ରାସ୍ତା 2 ଦିନ ହେଲା ଆଜ୍ଞା ଷ୍ଟ୍ରାଇକ୍ କରୁଛୁ, ଭୋଗ ଶୋଷି ଆଜି ଖେଲା ନି ପିଲା ନାଇଁ ଆଜ୍ଞା, ପେନ୍ ଫୁଟେ ନି ପିଇବାର ଆଜ୍ଞା। ହେଲା ଏଇଟା ଆମେ ଯେତେ ଦିନ ପର୍ଯ୍ୟନ୍ତ ନିର୍ଦ୍ଦୋଷ ନା କର୍ମୁ ଆଜ୍ଞା, ଭୋଗ ସଜରେ କରିବି କର୍ମୁ।
ଗୋଡ଼ଭଞ୍ଜାର ଦୁଇ ଜଣ ଆମର ପିଲା ଦୁଇଟା, ସେମାନେ କୌଣସି କାରଣବଶତଃ ସେମାନେ ତାଙ୍କର ଭିତରେ ଗୋଟେ ବଚସା ହେଲା। ତାକେ ବିନା ପ୍ରମାଣରେ ତାଙ୍କର କୌଣସି ପ୍ରକାର ଏଭିଡେନ୍ସ ନେଇ ନା ସେ ଏଭିଡେନ୍ସ ନେଇକିନା ସେ ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ ଫାୟାର କରି କରି ତାଙ୍କେ ବର୍ତ୍ତମାନ ଜେଲ୍କେ ପଠାଇ ଦିଆଯାଇଛି। ଯାହାକି ଆମେ ଚାହୁଁଛୁ ଯେ ତାର ସତ୍ୟାସତ୍ୟ ପ୍ରମାଣ କରାଯାଉ, ଇନକ୍ୱାରି କରାଯାଉ, ଆଉ ପରବର୍ତ୍ତୀ ସମୟରେ ଯାହା ଡେମୋକ୍ରେସି ଲ ଅନୁସାରେ ଯାହା ପନିସମେଣ୍ଟ ଦେବା କଥା ସେଇ ହିସାବରେ ଦିଆଯାଉ।
ମୋର୍ ପିଲା ଆସିଲେ, ମୋର୍ ପିଲା କେଁ ଦୋଷ କରିছে ତାକେ ହୁରବୁ ମୁଇଁ ବେଲି ଆଜ୍ଞା। ହିନ୍ଦୀ ବାଲା କି ସେ ବାଲା କି ତୋର ପିଲା ଆସା ଯାଉ ଦେଖା ଯାଉ ବେଲା। ତେନକେ ମୁଇଁ ବେଲି କି ଆସ ବୁଆ, ସେ କେଁ କରିଛେ ତାକେ ଏକା ତୁଇ କେଁ କରବୁ, ମୁଇଁ ତ କିଛି ଦୋଷ ନାଇଁ କଲାର ଯେ କଥା କେ ମୋକେ ନାଇଁ କୋ ତୁଇ ବେଲି। ହିନ୍ଦୀ ବାଲା କେ ଆଜ୍ଞା ନିର୍ଦ୍ଦୋଷ ନା ମୋର୍ ପିଲାମାନକେ ଜେଲ୍ କରିଛେ ସୁଖେ ସୁଖେ, ମୋର୍ ପିଲାମାନର କିଛି ଦୋଷ ନାଇଁ।